ବଡ଼ବିଲ ନିକଟରେ ଭୟଙ୍କର ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ ରାସ୍ତାକଡ଼ ଘରକୁ ଧକ୍କା ଦେଇ ଓଲଟି ପଡ଼ିଲା ସ୍କର୍ପିଓ। ଜଣେ ମୃତ, 6ରୁ ଅଧିକ ଗୁରୁତର। ଅଳ୍ପକେ ବର୍ତ୍ତିଗଲେ ପରିବାର ଲୋକ। ଘଟଣା ନେଇ ଉତ୍ତେଜନା। ନୟାଗଡ଼ ଗଣିଆରେ ଚାଞ୍ଚଲ୍ୟ। ଗ୍ୟାରେଜ ମେକାନିକକୁ ଗୁଳି କରି ହତ୍ୟା। କାରରେ ଆସି ଅତି ନିକଟରୁ ଗୁଳି କରିଥିଲେ ତିନି ଦୁର୍ବୃତ୍ତ। ପୂର୍ବ ଶତ୍ରୁତାରୁ ଗୁଳିକାଣ୍ଡ ଘଟିଥିବା ଚର୍ଚ୍ଚା। ଅଭିଯୁକ୍ତ ଅଟକ, ବନ୍ଧୁକ ଜବତ। ଆସନ୍ତା 20 ତାରିଖରେ ରାଜ୍ୟର ବିକ୍ଷିପ୍ତ ସ୍ଥାନରେ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆଜି ଉତ୍ତର ଓ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ଆଶଙ୍କା। 50ରୁ 60 କିଲୋମିଟର ବେଗରେ ବହିପାରେ ପବନ। ମହିଳା ଟି20 ବିଶ୍ୱକପ୍ରେ ପାକିସ୍ତାନକୁ ହରାଇଲା ଭାରତ। ଟିମ୍ ଇଣ୍ଡିଆ ଦେଇଥିଲା 171 ରନ୍ ଟାର୍ଗେଟ। ପାକ୍ ଟିମ୍ 106 ରନ୍ରେ ଅଲ୍ ଆଉଟ୍। 64 ରନ୍ରେ ଜିତିଲା ଭାରତ। ମନ୍ଧାନାଙ୍କ ଅର୍ଦ୍ଧଶତକ। ଆଜି ରଜ ସଂକ୍ରାନ୍ତି। ରାଜଧାନୀ ଏବଂ ଏହାର ଆଖପାଖ ବିଭିନ୍ନ ମେଳଣ ପଡ଼ିଆରେ ଚାଲିଛି ରଜ ମହୋତ୍ସବ। ଦୋଳିରେ ଝୁଲି ମଜା ନେଉଛନ୍ତି ଲୋକ। ମନମୋହୁଛି ସାଂସ୍କୃତିକ ଉତ୍ସବ।